ତୁମେ କହୁଛ ଯେ ଜିଲ୍ଲା ମାଜିଷ୍ଟ୍ରେଟ ଉଡ଼ମ୍ୟାନ ସାହେବଙ୍କ ପାଖରେ ଯେଉଁ ବିବୃତି ଦେଇଥିଲ, ସେଥିରୁ କେତେ କଥା ଦିନେଶ ବତେଇଥିବା ଅନୁଯାୟୀ କହି ପକାଇଛ। ସେ କେଉଁ କେଉଁ କଥା? ଉତ୍ତର, ମୁଁ ଦିନେଶକୁ ପ୍ରଥମେ ହାବୁଡ଼ାରେ ଦେଖିଥିଲି ବୋଲି ଯାହା କହିଛି ସେହି କଥା। ତୁମେ ଦିନେଶକୁ କେତେ ଦିନ ହେଲା ଜାଣ? ମୁଁ ମୁଜାଫରପୁର ଉଦ୍ଦେଶ୍ୟରେ କଲିକତା ଛାଡ଼ିବାର 5-6 ଦିନ ପୂର୍ବରୁ କଲିକତାର ଯୁଗାନ୍ତର ସମ୍ବାଦପତ୍ର ଅଫିସରେ ଦିନେଶକୁ ପ୍ରଥମେ ଦେଖିଥିଲି। ତୁମେ ତାକୁ ସେଠାରେ ଦେଖିଲ କିପରି? ମୁଁ ଏହି ଯୁଗାନ୍ତର କାଗଜଟିକୁ ମେଦିନୀପୁରରେ ବିକେ। ମୋର ସେଠାରେ ଚାଲାଣ ହେବା ପରେ ଅନେକ ଦିନ ପର୍ଯ୍ୟନ୍ତ ସେହି କାଗଜଟିକୁ ଆଉ ପାଉନଥିଲି। କାହିଁକି ପାଉନଥିଲି ତା'ର କାରଣ ଅନୁସନ୍ଧାନ କରିବାକୁ ମୁଁ ସେ ଅଫିସକୁ ଯାଇଥିଲି। ଯୁଗାନ୍ତର ଅଫିସରେ ତୁମର ଓ ଦିନେଶର କି କଥାବାର୍ତ୍ତା ହେଲା? ଉତ୍ତର, କଲିକତାରେ ପହଞ୍ଚିବାର 2-3 ଦିନ ଯାଏଁ ମୁଁ ସେହି ଯୁଗାନ୍ତର ଅଫିସରେ ଥାଏ। ଏହି ସମୟରେ ଦିନେଶ ଆସି ସେଠାରେ ପହଞ୍ଚିଲା। ପ୍ରଥମ ଥର ଦେଖାରେ ମୁଁ କେଉଁଠୁ ଆସିଛି ବୋଲି ସେ ପଚାରିଲା। ମୁଁ ତାକୁ ସମସ୍ତ କଥା କହିଲି। ମୋ ନାମରେ ମେଦିନୀପୁରରେ ଚାଲିଥିବା ମକଦ୍ଦମା ସମ୍ପର୍କରେ ସେ ମୋର ନାମ ପୂର୍ବରୁ ଶୁଣିଥିଲା ବୋଲି କହିଲା। କିଛି ସମୟ କଥାବାର୍ତ୍ତା ହେବା ପରେ ସେ କହିଲା କି ମୁଁ ଯଦି ତା ପାଇଁ ଗୋଟିଏ କାମ କରିଦେବି, ତେବେ ସେ ମୋତେ ଗୋଟିଏ ପୁରସ୍କାର ଦେବ ଏବଂ ଗୁପ୍ତ ବିପ୍ଳବୀଙ୍କର ଆଡ୍ଡା ଜାଗା ମଧ୍ୟ ଦେଖାଇଦେବ। ପ୍ରଥମେ ମୁଁ ଏ ପ୍ରସ୍ତାବରେ ରାଜି ହୋଇନଥିଲି। ସେ ବରାବର ମୋତେ ମତେଇବାକୁ ଲାଗିଲା। ତାପରେ ସେ ମୋତେ ଆଉ କିଛି ନ କହି ତା ଆରଦିନ ଶୁକ୍ରବାର ଦିନ 3ଟା ବେଳେ ତା ସଙ୍ଗେ ହାଉଡ଼ା ଷ୍ଟେସନରେ ଦେଖା କରିବାକୁ କହିଲା। ମୁଁ ଦେଖା କଲି। ଏହି ଦେଖା ସାକ୍ଷାତ ବେଳେ କିଙ୍ଗସଫୋର୍ଡ ସାହେବଙ୍କୁ ମାରିବା ପ୍ରସ୍ତାବଟି ସେ ଆଗତ କଲା। ସେ ମୋତେ ବହୁତ କରି କୁହାବୋଲା କରିବାରୁ ମୁଁ ରାଜି ହୋଇଗଲି ଏବଂ ପୁଣି ତା ସଙ୍ଗେ ଆରଦିନ 5ଟା ବେଳେ ଦେଖା କରିବାର କଥା ହେଲା।